ଲୁଣ ଆଉ ଚଟଣିରେ ସେମାନେ ଭାତ ଖାଆନ୍ତି। ସହରରେ ଲୋକ ସିନା ନଅ ତିଅଣ ଛଅ ଭଜା ଖାଇବେ, ଆମେ ତ ଗୋଟିଏ ଶାଗ ଅର୍ଥାତ୍ ଗୋଟିଏ ତରକାରୀରେ ଆମେ ଭାତ ଖାଇ ଦଉଛୁ। ଇଏ ଏଇଟା କାଣା ଗୋ, ଝୁନଗା ବଲସ କେ? ପଶ୍ଚିମ ଓଡ଼ିଶାରେ ୟାକୁ ଝୁନଗା କୁହନ୍ତି ବା ଆଉ କିଛି ଜଣ ସେଙ୍ଗା ବି କୁହନ୍ତି ଆଉ ବରବଟି କୁହନ୍ତି ହିନ୍ଦୀରେ। ଇଏ ବର୍ଷକର ଫସଲ ବର୍ତ୍ତମାନ ଘର ଭିତରେ ଶୁଖୁଛି। ନାନୀ ଆଉ ଚୁଙ୍ଗୁ। ହଁ।
ବସ ଗୋ।
ହଁ।
ଭାତ ମୁଠେ ଖାଇଦିଅ।
ଭାତ ମୁଠେ? ନାଇଁ, ତମେ ଖ, ମୁଇଁ ଆଉଛେ। ହେଁ।
ଗରିବ ଲୋକର ଭାତ କେନ୍ତା ଯେ?
ଆରେ ଅଇଁଠା ହେଲେ ବି ଚଲବା, ତମେ କହିଦେଲ ବେଲେ ଆମେ ଅଟକିମୁ। ଚଣା ଆଉ ଭାତ, ଆଉ କିଛି ବି ନାହିଁ। ଏଟା ଯେନ୍ ଶୁଖଉଛ ହେ ଚନା ନାଇଁ ଗଲା ବଛରଟା? ପୁଣି କହୁଛନ୍ତି ଅଇଁଠା, ଆମର ଅଇଁଠା କେମିତି ଖାଇବାକୁ ଦେବି? ଆମ ଓଡ଼ିଶାରେ ଅଛି ସେଇ ପରମ୍ପରା କି କିଏ ଅତିଥି ଆସିଲେ ଅଇଁଠା ଦିଅନ୍ତିନି, କିନ୍ତୁ ସେସବୁ କିଛି ଫରକ ପକାଏନି ଯଦି ଗରିବ ଲୋକଙ୍କର ଭଲ ପାଇବା ଅଛି।